ଇତିହାସ ରଚିଛି ବାତ୍ୟା ଫ୍ରେଡି। ନିଜ ନାଁରେ କରିଛି ଆଉ ଏକ ବିଶ୍ୱ ରେକର୍ଡ। ଭାରତ ମହାସାଗରରେ 35 ଦିନ ଧରି ରଚିଛି ତାଣ୍ଡବ। ଦୀର୍ଘତମ ବାତ୍ୟାର କରିଲା ବିଶ୍ୱ ରେକର୍ଡ। ଆଉ ଏବେ ଶକ୍ତିଶାଳୀ ସାଇକ୍ଲୋନ୍ ଭାବରେ ନୂଆ ରେକର୍ଡ କରିଛି ଫ୍ରେଡି। ସମୁଦ୍ରରୁ ବଳ ଗୋଟାଇ ସବୁଠୁ ବଡ଼ ସାଇକ୍ଲୋନ୍ ହୋଇପାରିଛି ଫ୍ରେଡି। ସଂଗୃହୀତ ହୋଇଥିବା ସାଇକ୍ଲୋନିକ୍ ଏନର୍ଜିରେ ନୂଆ ରେକର୍ଡ କରିଲା ଫ୍ରେଡି। ପୂର୍ବରୁ ଏହି ରେକର୍ଡ 2006ରେ ପ୍ରଶାନ୍ତ ସାଗରରେ ସୃଷ୍ଟି ହୋଇଥିବା ବେଳେ ହରିକେନ୍ ଓ ଆଇକେ ନାଁରେ ରହିଥିଲା। ହରିକେନ୍ ଓ ଆଇକେର ଆକୁମୁଲେଟେଡ୍ ସାଇକ୍ଲୋନ୍ ଏନର୍ଜି 85.265 ଥିବାବେଳେ ଫ୍ରେଡି ଏସି ରହିଛି 85.888। ଏହି ସୂଚନା ଦେଇଛନ୍ତି ଭାରତ ସରକାରଙ୍କ ଭୂବିଜ୍ଞାନ ମନ୍ତ୍ରଣାଳୟର ପୂର୍ବତନ ସଚିବ ମାଧବାନ ରାଜବୀନ। ମୋଜାମ୍ବିକରେ ବାତ୍ୟାର ଭୟ, ଦିନକୁ ଦିନ ବଢ଼ିବାରେ ଲାଗିଛି ବିପଦ। ଭାରତ ମହାସାଗରରେ ଦୀର୍ଘତମ ଟ୍ରପିକାଲ ସାଇକ୍ଲୋନ୍ ଭାବରେ ବିଶ୍ୱ ରେକର୍ଡ କରିଛି ଫ୍ରେଡି। ସମୁଦ୍ରରେ 33 ଦିନ ରହି ଦେଖାଇଛି କରାଳ ରୂପ। ପୂର୍ବରୁ ମାଡାଗାସ୍କରରେ ହିଟ୍ କରିଥିବା ଜଣାଯାଏ। ମୋଜାମ୍ବିକରେ ମଧ୍ୟ ଥରେ ଲ୍ୟାଣ୍ଡଫଲ୍ କରିଥିଲା ଫ୍ରେଡି। ଏବେ ଦ୍ୱିତୀୟ ଥର ପାଇଁ ପୁଣି ଛୁଇଁଛି ସ୍ଥଳଭାଗ। ସ୍ଥଳଭାଗ ଛୁଇଁବା ପରେ ଅଧିକ ଉଗ୍ର ହୋଇଛି ଫ୍ରେଡି। ଘନୀଭୂତ ହୋଇ ମୋଜାମ୍ବିକ ଉପକୂଳ ଆଡ଼େ ମୁହାଁଇଛି। 155 କିଲୋମିଟର ବେଗରେ ବହିଥିଲା ପବନ। ମୋଜାମ୍ବିକର ଜାମ୍ବେଜିଆ ପ୍ରଦେଶରେ ଲ୍ୟାଣ୍ଡଫଲ୍ କରିଥିଲା ଫ୍ରେଡି। ଲ୍ୟାଣ୍ଡଫଲ୍ ପରେ ସମଗ୍ର ଅଞ୍ଚଳ ହୋଇଯାଇଛି ଜଳମଗ୍ନ। ବ୍ୟାପକ ଜନଜୀବନ ମଧ୍ୟ ପ୍ରଭାବିତ ହୋଇଛି। ବର୍ତ୍ତମାନ ସୁଦ୍ଧା ଫ୍ରେଡିରେ 27 ଜଣଙ୍କର ଜୀବନ ଯାଇଥିବା ନେଇ ସୂଚନା ମିଳିଛି। ପ୍ରଭାବିତ ହୋଇଛନ୍ତି ପାଖାପାଖି 4 ଲକ୍ଷ ଲୋକ। 28,000ରୁ ଅଧିକ ଘର ଫ୍ରେଡି ପ୍ରଭାବରେ ଭାଙ୍ଗିଯାଇଥିବା ଜଣାପଡ଼ିଛି। ବାସହରା ହୋଇଛନ୍ତି ଲକ୍ଷାଧିକ ଲୋକ। ଭାରତ ସାଗରରେ ମାସେ ଧରି ରହି ସବୁ ରେକର୍ଡ ଭାଙ୍ଗିଛି ଫ୍ରେଡି। ପାଣିପାଗ ବିଶେଷଜ୍ଞ ଫ୍ରେଡି ଗତିବିଧି ଦେଖି ହୋଇଯାଇଥିଲେ ବଡ଼ ଆଶ୍ଚର୍ଯ୍ୟ। ମୋଜାମ୍ବିକରେ ତାଣ୍ଡବ ରଚିଛି ବାତ୍ୟା ଫ୍ରେଡି। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିଛି। ସ୍ଥଳଭାଗରେ ପ୍ରବେଶ କରିବା ସହ ପ୍ରକୋପ ଦେଖାଇଛି ଫ୍ରେଡି। ଏହାର ପ୍ରଭାବରେ ପ୍ରଳୟଙ୍କାରୀ ବର୍ଷା ସହ ପବନ ମଧ୍ୟ ବହିବାରେ ଲାଗିଛି। ସ୍ଥଳଭାଗ ଛୁଇଁବା ବେଳେ ପବନର ଘଣ୍ଟାପ୍ରତି ବେଗ 175 କିଲୋମିଟରରୁ ଅଧିକ ରହିଥିଲା। ଆଗକୁ ଏହା ଆହୁରି ବଢ଼ିପାରେ ବୋଲି ଆକଳନ କରାଯାଇଛି। ମୋଜାମ୍ବିକ ଉପକୂଳରେ ଏବେ ଘୁରି ବୁଲୁଛି ବାତ୍ୟାର ଆଖି। ଯେତିକି ଆଖି ଖୋଲିବ, ସେତିକି ତାଣ୍ଡବ ରଚିବ ଫ୍ରେଡି। ଜାମ୍ବେଜିଆ ସହ ଟେଟେ, ସୋଫାଲା ଏବଂ ନାମପୁଲା ରାଜ୍ୟର 5.5 ଲକ୍ଷ ଲୋକ ଏବେ ବିପଦ ମୁଖରେ ଅଛନ୍ତି। ପୂର୍ବ ଭାରତ ମହାସାଗରର ଅଷ୍ଟ୍ରେଲିଆ ଉପକୂଳରେ ଫେବୃଆରୀ 6 ତାରିଖରେ ସୃଷ୍ଟି ହୋଇଥିଲା ଫ୍ରେଡି। ପ୍ରାୟ 5000 ମାଇଲ ପାର କରି ପଶ୍ଚିମରେ ପହଞ୍ଚିଛି। ପୂରା ଭାରତ ମହାସାଗରରେ 34 ଦିନ ରହି ସବୁ ରେକର୍ଡ ଭାଙ୍ଗିଛି। ଫେବୃଆରୀ 21 ତାରିଖରେ ମାଡାଗାସ୍କର ଓ ଫେବୃଆରୀ 24ରେ ମୋଜାମ୍ବିକରେ ଲ୍ୟାଣ୍ଡଫଲ୍ କରିଥିଲା ଫ୍ରେଡି। ଏବେ ଦ୍ୱିତୀୟ ଥର କୁମ୍ବେଜିଆରେ ହିଟ୍ କରୁଛି ବାତ୍ୟା। ମୋଜାମ୍ବିକ ଉପକୂଳର କ୍ୱାଲିମୋନରେ ହିଟ୍ କରିଛି ଏହି ବାତ୍ୟା ଫ୍ରେଡି। ଦ୍ୱିତୀୟ ଥର ମୋଜାମ୍ବିକରେ କରିଛି ଲ୍ୟାଣ୍ଡଫଲ୍। ସ୍ଥଳଭାଗ ଛୁଇଁବା ପରେ ପ୍ରବଳ ପ୍ରକୋପ ଦେଖାଇଛି ବାତ୍ୟା ଫ୍ରେଡି। ସାଙ୍ଗରେ ଆଣିଥିଲା ପ୍ରଳୟଙ୍କାରୀ ବନ୍ୟା ଓ ବର୍ଷା। ଲ୍ୟାଣ୍ଡଫଲ୍ ବେଳେ ଘଣ୍ଟାପ୍ରତି 148 କିଲୋମିଟର ବେଗରେ ପବନ ବହିଥିବା ବେଳେ 300 ମିଲିମିଟରରୁ ଅଧିକ ବର୍ଷା ହୋଇଥିଲା। ବର୍ଷା ପବନରେ ଭାଙ୍ଗିଛି ବହୁ ଘର, ଉପୁଡ଼ି ପଡ଼ିଛି ବହୁ ବଡ଼ ବଡ଼ ଗଛ। ବ୍ୟାପକ କ୍ଷୟକ୍ଷତି ଘଟାଇଛି ଫ୍ରେଡି। କିଛି ସ୍ଥାନରେ ଭୂସ୍ଖଳନ ହୋଇଥିବାର ମଧ୍ୟ ଦେଖିବାକୁ ମିଳିଛି। ଭାରତ ମହାସାଗରରେ 35 ଦିନ ଧରି ତାଣ୍ଡବ ରଚିଥିଲା ଏହି ବାତ୍ୟା। ତେବେ ଫେବୃଆରୀ 6 ତାରିଖରେ ପୂର୍ବ ଭାରତ ମହାସାଗରର ଅଷ୍ଟ୍ରେଲିଆ ଉପକୂଳରେ ସୃଷ୍ଟି ହୋଇଥିଲା ଏହି ବାତ୍ୟା। 5000 ମାଇଲ ପାସ୍ କରି ପଶ୍ଚିମକୁ ପହଞ୍ଚିଥିଲା। ଭାରତ ମହାସାଗରରେ 35 ଦିନ ରହି ଭାଙ୍ଗିଛି ସବୁ ରେକର୍ଡ। ତିନି ଥର କରିଛି ଲ୍ୟାଣ୍ଡଫଲ୍। ଫେବୃଆରୀ 21ରେ ମାଡାଗାସ୍କର, ଫେବୃଆରୀ 24ରେ ମୋଜାମ୍ବିକକୁ ହିଟ୍ କରିଥିଲା। ଏହାପରେ ମାର୍ଚ୍ଚ 12 ତାରିଖରେ କରିଥିଲା ଦ୍ୱିତୀୟ ଲ୍ୟାଣ୍ଡଫଲ୍ ମୋଜାମ୍ବିକରେ। 2019ରେ ସାଇକ୍ଲୋନ୍ ଇଡାଇ ମୋଜାମ୍ବିକରେ ପ୍ରଳୟ ରଚିଥିଲା। ସେତେବେଳେ ମଧ୍ୟ ହଜାର ହଜାର ଲୋକଙ୍କର ଜୀବନ ଯାଇଥିବା ସୂଚନା ମିଳିଥିଲା। ତେବେ ଏବେ ଫ୍ରେଡି ଭୟରେ ଭୟଭୀତ ମୋଜାମ୍ବିକବାସୀ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।